ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ହେବ ରାସ୍ତାରୋକ। ଏ ହେବ ନିର୍ବାଚନୀ ପରବର୍ତ୍ତୀ ହିଂସାର ପ୍ରତିବାଦ। ଗଣତାନ୍ତ୍ରିକ ଲଢ଼େଇ ଜାରି ରହିବ, କୈଳାସ ଚନ୍ଦ୍ର ପଣ୍ଡା ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଅସାମାଜିକ ବ୍ୟକ୍ତି ଅର୍ଥାତ୍ ଗୁଣ୍ଡାମାନଙ୍କର ବଢୁଛି ଦୌରାତ୍ମ୍ୟ। ପୋଲିସ ପ୍ରଶାସନ ବି କରୁଛି ପ୍ରୋତ୍ସାହିତ, ଯାହାର କାରଣବଶତଃ ବାଉଁଶବୁଣିଆ ପଞ୍ଚାୟତର ଗୋହାଳିଆ ଗ୍ରାମ ତଥା ଶ୍ୟାମଚନ୍ଦ୍ରପୁର ପଞ୍ଚାୟତର ରାଉଳଖୁଣ୍ଟା ଗ୍ରାମରେ ଘଟିଯାଇଛି ବର୍ବରକାଣ୍ଡ। ବାଉଁଶବୁଣିଆ ପଞ୍ଚାୟତରେ ଲେଲିନ କୁମାର ବାରିକ ମୁମୂର୍ଷ ହୋଇଥିବା ବେଳେ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତରେ ଝିଅଟିଏ ସହିତ ବାପା ଭାଇ ହୋଇଛନ୍ତି ଆକ୍ରୋଶର ଶିକାର। କେତେବେଳେ ସନ୍ତୋଷ ଜେନା ନାମରେ ତ କେତେବେଳେ ପଦ୍ମଫୁଲକୁ ଢାଲ କରି ହେଉଛି ଗୁଣ୍ଡାରାଜ, ସ୍ପଷ୍ଟ କରିଛନ୍ତି ବର୍ଷା ନେତା କୈଳାସ ଚନ୍ଦ୍ର ପଣ୍ଡା। ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଏଫଆଇଆର ପରେ କାର୍ଯ୍ୟାନୁଷ୍ଠାନ ନ ନେଇ ମିଛ ଏଫଆଇଆର ଦେବା ପାଇଁ ସୁପାରିଶ କରି ଖାକି ଭିତରେ ସଖୀ ପାଲଟିଛି। ଅଞ୍ଚଳବାସୀ ଉତ୍କ୍ଷିପ୍ତ ହେବାର ପ୍ରତୀତ ହେଉଛି। ଆଜି ମାନଗଡ଼ ଛକଠାରେ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି, ଗଣତାନ୍ତ୍ରିକ ପଦ୍ଧତିରେ ବଉଳଗଡ଼ିଆ ନୀଳଗିରି ରାସ୍ତାକୁ ଅବରୋଧ କରି ନ୍ୟାୟ ପାଇଁ କରିବେ ଜାହିର। ଆସନ୍ତା 22 ତାରିଖ ବାଉଁଶବଣିଆ ପଞ୍ଚାୟତର ପାଟପୁର ବଜାରଠାରେ ଅବରୋଧ ହେବ ରାସ୍ତା ବୋଲି ସ୍ପଷ୍ଟୀକରଣ ମିଳିଛି। ଏନେଇ ଏକ ପ୍ରତିନିଧି ମଣ୍ଡଳୀ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଆସନ୍ତୁ ଜାଣିବା ଏନେଇ ବର୍ଷା ନେତା କୈଳାସ ଚନ୍ଦ୍ର ପଣ୍ଡା କଣ ମତ ପ୍ରକାଶ କରିଛନ୍ତି।
ଥିଲେ ଏମଏଲଏ କଂଗ୍ରେସ, ଆମକୁ ଢେର ଜାଗା ପିଟା ଖାଇଲେ ବାଟ କଲେ ସଭା, ଲୋକଙ୍କୁ ଜଣେଇଲେ, ଭାଇ ଦେଖ, ଏଇ ଅନ୍ୟାୟ କରି ପିଟୁଛନ୍ତି। ଥରେ ପିଟିଲେ, 2 ଥର ପିଟିଲେ, ତୃତୀୟ ଥର ବେଳକୁ ବିଦୁରୁ ଏକାଥରେ ନୀଳଗିରି ଲାଗିଲା ମାଡ଼। କମ୍ୟୁନିଷ୍ଟ ବାଲା କେରକ ବି ମାଡ଼ ଦିଅନ୍ତି, ସେ ଦେଖିଥିବ ଅକ୍ଷୟ ଆଚାର୍ଯ୍ୟ। ଏବଂ ଅକ୍ଷୟ ଆଚାର୍ଯ୍ୟ ତା ପରଦିନ ଡାକବଙ୍ଗଳାକୁ ଡାକି ମିଠା କହିକି ନିଷ୍ପତ୍ତି ସ୍ୱାକ୍ଷର କରାଗଲା ଯେ କେହି ସମସ୍ତେ ରାଜନୀତି କରିବେ, କେହି କାହା ଉପରେ ପ୍ରତିଶ୍ରୁତି ନେଇପାରିବେ ନାହିଁ। ଏ କଥା ସ୍ୱାକ୍ଷର। ଯେ ଲୋକ ପ୍ରତିନିଧି ହେଇକି ହିଂସାତ୍ମକ କାର୍ଯ୍ୟ କରିକି ଲୋକ ପ୍ରତିନିଧି ହୁଏ ନା। ମଣିଷ ମଣିଷକୁ ପ୍ରେମ କରି ଶିଖ, ସ୍ନେହ କର, ଶ୍ରଦ୍ଧା କର, ତାପରେ ଦେଖିବ ତୁମେ ଅଟୋମେଟିକ ପ୍ରତିନିଧି ହବ। ଆଉ ଏଇ ଗୁଣ୍ଡାଗିରି କରି ବନ୍ଦ କର ଏ ଗୁଣ୍ଡାଗିରି। ଏଇ ଗୁଣ୍ଡାଗିରି ତୁମକୁ ବନ୍ଦ କରିବାକୁ ହବ ନୀଳଗିରି ମାଟି। ତେଣୁ ଭାବୁଛୁ ଭାଙ୍ଗିବା ନାହିଁ। ଏ ସୋମବାର ଦିନ ତାକୁ ମୁକାବିଲା, ମଙ୍ଗଳବାର ଦିନ 9ଟା ବେଳକୁ ମୁକାବିଲା ହବ ଗଣତାନ୍ତ୍ରିକ ଉପାୟ, ଶାନ୍ତିପୂର୍ଣ୍ଣ ଉପାୟ। ଆସ, ଆମ କଥା ବୁଝ। ନିଜର ଆତ୍ମରକ୍ଷା ପାଇଁ ଆଇନ ହାତକୁ ସବୁ ସଂଘୀୟ ବ୍ୟବସ୍ଥା ଏବଂ ଯାହା ଉପରେ ଆକ୍ରମଣ ସମସ୍ତେ ଛୁଡ଼େଇବୁ ଗୋଟେ ଜାଗା। ଏଇ କଥାଟା ଆପଣମାନେ ମନେ ରଖିବେ। ଏବଂ ଆଜି ଘୋଷଣା ହେଲା, ଆସନ୍ତା ମଙ୍ଗଳବାର ସୋମବାର ସୁଦ୍ଧା ଆଇଆଇସି, ଏସଡିପିଓ, ଏସଡିଓକୁ ଜଣେଇଦେବା ଏବଂ ମଙ୍ଗଳବାର ଦିନ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ଜଣାଇବା ସାରା ଓଡ଼ିଶା। ଏଇ କଥା ହେଲା ଘୋଷଣା। ତେଣୁ ଆପଣମାନେ ନିଶ୍ଚିତ ବହୁ ସଂଖ୍ୟାରେ ସେଦିନ କଂଗ୍ରେସ ଏକ ଲଢ଼େଇ, ଯେଭଳି ସାଥୀମାନେ ଏ ନିର୍ବାଚନ ଲଢ଼େଇରେ ଲଢ଼ିଥିଲେ, ମୁଁ ତ ଆଶ୍ଚର୍ଯ୍ୟ ହେଇଛି। କମରେଡ ମାନେ ଅଖିଆ ଅପିଆ ଘରୁ ଅର୍ଥ ଦେଇ ଅନ୍ତତଃ ଗୋଟେ ମାସ ପରିଶ୍ରମ କରିଛନ୍ତି। ତେଣୁ ଏ ଗୁଣ୍ଡାଜିମିକୁ ମୁକାବିଲା କରିକି ଅଞ୍ଚଳ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଉ ଏକ ଲଢ଼େଇ ଆସିଛି। ଏ ଲଢ଼େଇକୁ ମଧ୍ୟ ଆମକୁ ସମାପ୍ତ କରିବାକୁ ହେବ। ସେତିକି କହିକି ଆଜିକା ବୈଠକ ଶେଷ ହେଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।